Good evening everyone, welcome back to my channel. କ'ଣ କରୁଛ ସବୁ? ଆଉ ଏବେ ସନ୍ଧ୍ୟା 7ଟା ହେଇଗଲାଣି। ଆଉ ଆଜି ସକାଳ ପୂରୁ କିଛି ବ୍ଲଗ୍ କରିନି। ଆଉ ସକାଳ ପୂରୁ ବହୁତ କାମ କରିଛି। କିଚେନ୍ଟା ଚେଷ୍ଟା କରିଛି ଟିକେ ମେକଓଭର୍ କରିବା ପାଇଁ। ଆଉ ତା ମେକଓଭର୍ ଆଗରୁ କେମିତି ଥିଲା ସବୁ ପଡ଼ିଥିଲା, ତାପରେ ଅସରପା ହେଇଯାଉଛନ୍ତି ବହୁତ। ଟିକେ ରହିଲା ବେଳକୁ କିଛି ଏଇଟା ଯେହେତୁ ପାଣି ପାଖରେ ମୂଷା ଫୁଷା ବି ଆସୁଛନ୍ତି, ତ ବହୁତ ନୋଙ୍ଗରା କରିକି ରଖିଥିଲେ। ତ ଆଜି ପରିଷ୍କାର କରିକି ସବୁ ଚେଞ୍ଜ କରିଦେଇଛି। ଦେଖାଉଛି କ'ଣ କରିଛି।
ତ ପ୍ରଥମେ ଦେଖ, ଯେମିତି ଥିଲା ସାଇଡ଼୍ରେ ସେମିତି ଅଛି, ବଟ୍ ଯେଉଁ ତଳ ସବୁ ଗ୍ୟାସ୍ଟା, ସିଲିଣ୍ଡରଟା କେବଳ ରହିଛି। ଆଉ ଯେଉଁ ପିଆଜ ରସୁଣ ଷ୍ଟାଣ୍ଡଟା, ତାକୁ ଏପଟକୁ ନେଇ ଆସିଛି। ଆଉ ଏଇଠି ଲମ୍ବା କରି ପେଟି ମାରିଦେଇଛି। ଆଉ ଏଇଠି ଖାଲି ଗୋଟେ ବାର୍ଣ୍ଣର 2-3 ଦିନ ପାଇଁ ଚଳେଇବା ପାଇଁ। ଆଉ ଏଠି ମୁଁ ପାଣି ବାଲ୍ଟି ଏପଟକୁ ନେଇ ଆସିଛି। ଆଉ ଏପଟେ ଆଉ ଗୋଟେ ସିଲିଣ୍ଡର ରଖିଛି। ତାପରେ ସବୁ ଏଠି ଗୋଟେ ପଟା ଥିଲା, ମୁଁ ଏଇଟା ହାତରେ ତାକୁ ବନେଇଛି। ଏଠି ମ୍ୟାଗି ଦୁଇଟା ରଖିଛି ଆଉ ତେଲ ବୋତଲ, ଏକ୍ସଟ୍ରା ତେଲ ବୋତଲ ଆସିଥିଲା, ରଖିଦେଇଛି। ତ ଷ୍ଟିକର୍ ଅର୍ଡ଼ର ଦେଇଛି, ଆସି ସାରୁ, ତାପରେ କିଚେନ୍ର ଭଲସେ ମେକଓଭର୍ କରିକି ତୁମମାନଙ୍କ ସହିତ ସେୟାର କରିବି।
ତ ଏତିକି ସବୁ ପରିଷ୍କାର କରିଛି। ବହୁତ ଧୂଳି ବାହାରିଛି, ବହୁତ ମାନେ ସବୁ ମୂଷା ସବୁ କ'ଣ କରୁଛି, ହାଡ଼ ସବୁ କଣ୍ଟା, ମାଛ କଣ୍ଟା ସବୁ ନେଇକି ତାକୁ ସବୁ ପକେଇଛି। ଆଉ ମୋତେ ବହୁତ ଟାଇମ୍ ଲାଗିଗଲା ସକାଳ ବେଳୁ। ତାକୁ ସବୁ ପରିଷ୍କାର କଲି। ଯାଉଛି ଏବେ ପୁଅର ଏସବୁ ବହି ଆସିଛି, ପାଠ ପଢ଼ିଲା, ସେ ଯାଇଛି ଏବେ ବାପାଙ୍କ ପାଖକୁ ଯାଇଛି। ତ ବହି ଖାତା ଆସିଛି, ତାକୁ ବର୍ତ୍ତମାନ ସବୁ ସଜା ଷ୍ଟାଣ୍ଡରେ, ଏଇ ଯେଉଁ ତା ବହି ଷ୍ଟାଣ୍ଡ ଅଛି, ପୁରୁଣା ଖାତା ବହି ଗୁଡ଼ା ସବୁ କାଢ଼ିଦେବି ଆଉ ନୂଆ ବହି ଖାତା ସବୁ ଭଲସେ ସଜାଡ଼ିକି ରଖିଦେବି। ଆଉ ତାପରେ କପଡ଼ା ପତ୍ର କାଚିଥିଲି, ତାକୁ ବି ସିଏ ବି ସବୁ ପଡ଼ିଛି, ଦେଖେଇ ଦେଉଛି କେତିକି ସେଠି ଗଦା ହେଇଛି, ଆଣିକି ରଖିଛି। ବର୍ଷା ବି ପକେଇଲାଣି, ଆଉ ଯାଉଛି ତାକୁ ବି ସବୁ ଭାଙ୍ଗିକି ରଖିବି। ବର୍ଷା ଜୋରରେ ପକଉଛି, ଦେଖାଉଛି। ବର୍ଷା ସବୁ ପଡ଼ୁଛି, ବର୍ଷା ଜୋରରେ ପକଉଛି। ଆଉ ଯାଉଛି ଏଗୁଡ଼ା ସବୁ ବହି ଗୁଡ଼ା ସବୁ ସଜାଡ଼ିକି ରଖିଥିବି।
ତ ଏଠି ସବୁ ପୁରୁଣା ବହି ଖାତା ଯେଉଁଗୁଡ଼ା ଥିଲା, ତାକୁ ସବୁ ମୁଁ କାଢ଼ିଦେବି। ଆଉ ଏଇ ଷ୍ଟାଣ୍ଡଟା ବହୁତ ଦିନ ହେଇଗଲାଣି, ମୁଁ ଯେତେବେଳେ ଉପରେ ଘରେ ଥିଲି ଅନଲାଇନ୍ ମଗେଇଥିଲି। ଆଉ ପୁଅର ବହିପତ୍ର ରଖିବାକୁ ସୁବିଧା ହେଉଛି, ଭଲ ହେଉଛି। ଆଉ ଏବେ ତ ତା'ର ଅଧିକ ବହି ଖାତା ହେଲାଣି, ଆଉ ଗୋଟେ ଷ୍ଟାଣ୍ଡ ଆଣିବାକୁ ପଡ଼ିବ। ଆଉ ତା ବାପା କହିଛନ୍ତି ଆଉ ଗୋଟେ ବହି ପାଇଁ ନେଇ ଆସିବେ। ତ ଏଠି ସବୁ ପୁରୁଣା ବହି ହଟେଇ ଦେଇକି ଖାତା ବହି ସବୁ ଯେଉଁଗୁଡ଼ା ଲାଗିବନି, ତାକୁ ସବୁ ମୁଁ ରଖିଦେଲି। ନୂଆ ବହି ଗୁଡ଼ା, ବହି ସବୁ ମଲାଟ ହେଇନି। ଖାତା ମଧ୍ୟ ସବୁ ଗୋଟେ ସାଇଡ଼୍ କରିକି ରଖିଦେଲି। ତାପରେ ଯେଉଁଗୁଡ଼ା ସବୁ ଟ୍ୟୁସନ୍ ଖାତା, ତାକୁ ସବୁ ମୁଁ ଅଲଗା କରିଦେବି। ଯେଉଁଗୁଡ଼ା ଲେଖା ହେଇଛି, କିଛି ଲେଖା ହେଇନି, ଆଉ ଯେଉଁଗୁଡ଼ା ଦରକାର ହେବନି, ମାନେ ଏମିତି ଅଛି ପେଜ୍ ବହୁତ, ତାକୁ ମୁଁ ଘରେ ଲେଖା ପ୍ରାକ୍ଟିସ୍ କରେଇକି ତାକୁ ସାରିଦେବି। ବେକାର ଖାତା ଗୁଡ଼ା କାହିଁକି ନଷ୍ଟ କରିବି? ତା ଅପେକ୍ଷା ତାକୁ ତା ହ୍ୟାଣ୍ଡ ରାଇଟିଂ ବି ପରିଷ୍କାର ହେଇଛି, ମାନେ ଠିକ୍ ରହିବ ଲେଖାରେ। ଆଉ ସେଥିପାଇଁ ମୁଁ ପୁରୁଣା ଖାତା ଯେଉଁଗୁଡ଼ା କେବେ ନଷ୍ଟ କରେନି, ଫୋପାଡ଼େନି, ତାକୁ ମୁଁ ରଖିଦିଏ ସବୁ। ଆଉ ପୁରୁଣା ବହିପତ୍ର ବି ମୁଁ ଜମା ବିକ୍ରି କରେନି, କାରଣ ପାଠ ଆମେ ପଢ଼ିଲା ଟାଇମ୍ରେ ବି ଆମେ କେବେ ବି, ମାନେ ମୁଁ ପଢ଼ିଲା ଟାଇମ୍ରେ କେବେ ବି ମୋ ବହି ଖାତା ବିକ୍ରି କରେନି। କାରଣ ଏ ମା ସରସ୍ୱତୀ, ଯେପର୍ଯ୍ୟନ୍ତ ପଢ଼ା ନ ସରିବ ବିକିବା କଥା ନୁହେଁ। ଆଉ ୟାଙ୍କ ସ୍କୁଲରେ ଯେହେତୁ ଇଂଲିଶ ମିଡ଼ିୟମ୍, ତ ବହି ଭଲ ଥିଲେ ବି ତାଙ୍କର ବହି ପ୍ରତି ବର୍ଷ ମାନେ ଚେଞ୍ଜ ହୁଏ। ଆଉ ସେଥିପାଇଁ ସ୍କୁଲରୁ ନେବାକୁ ବାଧ୍ୟ, କିଛି କରା ନାହିଁ। ଆଉ ଏବେ ସବୁ ସଜାଡ଼ିକି ରଖିଦେଲି, ଖାଲି ସ୍କୁଲର କପି ସବୁ ଆସିବା ବାକି ଅଛି। ତ ଏବେ ଦେଇନାହାନ୍ତି, ଯେତେବେଳେ ଦେବେ ସେତେବେଳେ ଆହୁରି ଜାଗା ଲାଗିବ। ଆଉ କିଛିଟା ଜିନିଷ ବାକି ରହିଲା ବ୍ୟାଗ୍ ପତ୍ର କିଣିବା ପାଇଁ। ତ ଏବେ ଦେଖ, ପୁରା ଭଲସେ ରଖିଦେଲି, ଯେଉଁଟା ଦରକାର ମାନେ ହାତ ପାଖରେ ପାଇଯିବ ସାଙ୍ଗେ ସାଙ୍ଗେ। ସ୍କୁଲ ଡାଏରୀ ମଧ୍ୟ ସବୁ ଅଲଗା ରଖିଦେଲି, ଆଉ ତା ପଢ଼ା ଟୁଲ୍। ଆଉ ଏବେ ସବୁ ଆସିବ ସେ କପଡ଼ା ଗୁଡ଼ା ଯେଉଁ ପଡ଼ିଥିଲା, ତାକୁ ସବୁ ଏଇଖିଣା ଭାଙ୍ଗିକି ସବୁ ରଖିଦେବି, କାରଣ ବହୁତ ଅପରିଷ୍କାର ଦେଖାଯାଏ ଘରେ କପଡ଼ା ପତ୍ର ପଡ଼ିକି ରହିଲେ। ସେଠି କିଛି କପଡ଼ା ରହିଛି, ସେଗୁଡ଼ା କାଲି ସବୁ କଚା ହେବ। ତ ଏବେ ସବୁ ଭାଙ୍ଗିକି ରଖିଦିଏ ଆଗେ। ଏସବୁ ଡେଲି ୟୁଜ୍ କପଡ଼ା କିଛି ଅଛି, ଯେଉଁଗୁଡ଼ା ଭଲ କପଡ଼ା ସିଏ ବି ସବୁ ରହିବ ଆଲମାରିରେ। ତାକୁ ସବୁ ଭାଙ୍ଗିକି ଏବେ ଆଲମାରିରେ ରଖିଦେବି।
ସାଙ୍ଗମାନେ, ମୁଁ କହିଥିଲି ମୋର ଅନପ୍ୟାକ୍ କରିବା ବାକି ଅଛି। ଆଉ ଏବେ ସବୁ ମୁଁ କପଡ଼ା ଗୁଡ଼ା ସବୁ ରଖିଦେବି ଆଲମାରିରେ, ଡ୍ରେସ୍ ପତ୍ର ସବୁ। ଆଉ ଆଲମାରିଟା ବି ଭାବିଲି ଟିକେ ସଜାଡ଼ି ଦେବି, କାରଣ କେମିତି ହେଇକି ପଡ଼ିଛି। ଆଉ ଘରକୁ ଯିବାର ଥିଲା ଗାଁରୁ ଆସିଲା ପରେ, ସେଥିପାଇଁ ପ୍ୟାକ୍ କରିଥିଲି। ବଟ୍ ମନା କଲେ ଯିବାକୁ। ମନା କଲେ କ'ଣ, ସ୍କୁଲରୁ ନୋଟିସ୍ ଆସିଲା ଯେ ବହିପତ୍ର ଦିଆହେବ, ସ୍କୁଲ 4 ତାରିଖରେ ଖୋଲିବ, ତ ସେଥିପାଇଁ। ଆଉ ସ୍କୁଲ ମାନେ ଗାଁରୁ ଆସିଲା ପରେ ତାକୁ ମୁଁ 2ଟା ଟ୍ୟୁସନ୍ ଯେମିତି ହୁଏ ତା'ର ଆରମ୍ଭ ହେଇଯାଇଥିଲା। ଆଉ ବହିପତ୍ର ଦିଆ ହେଇଗଲା ଯେହେତୁ, ସେଇଥିପାଇଁ ମୁଁ ଆଉ ଗଲିନି, କାରଣ ବହି ଦିଆହେଲା ମାନେ ପାଠପଢ଼ା ଆରମ୍ଭ ହେଇଯିବ। ଆଉ ସେଇଥିପାଇଁ ମୁଁ କିଛି ମାନେ ଗାଁକୁ ଯିବାକୁ କ୍ୟାନସେଲ୍ କରିଦେଲି। ତ ଏଗୁଡ଼ା ସବୁ ରହିଥିଲା, ତାକୁ ଅନପ୍ୟାକ୍ କରିବି ବୋଲି ବହୁତ ଦିନ ହେଇଗଲାଣି କରିପାରୁନଥିଲି। ତ ଆଜି ଟିକେ ହାତରେ ଟାଇମ୍ ଥିଲା, ଯେହେତୁ ଆଜି ଗୁରୁବାର, ତ ଆଜି କିଛି ଆଉ ରୋଷେଇବାସ ତ କରିବାର ନାହିଁ। ତ ସେଇଥିପାଇଁ ମୁଁ ଭାବିଲି ବସିବା ଅପେକ୍ଷା ଯେଉଁ କାମ ଟିକେ ମୋର ସବୁ ରହିଛି ତାକୁ ମୁଁ ସାରିଦେବି। ତ ସେଇଥିପାଇଁ ମୋର କାମ ପଡ଼ିକି ରହିଲେ ମୋତେ ବସିବାକୁ ଜମା ଭଲ ଲାଗେନି। ସେଥିପାଇଁ ମୁଁ ଆଗେ ସବୁ ଚେଷ୍ଟା କରେ ସବୁବେଳେ ଯେମିତି ମାନେ ସବୁ ଜିନିଷ ଠିକ୍ଠାକ୍ ସବୁ ଜାଗାରେ ରହିଥିବ। ତ ଆଲମାରି ଗୁଡ଼ା ସବୁ ସଜାଡ଼ି ଦିଏ, ତାପରେ ତ ମୁଁ ଦେଖେଇବି। ତ ଏବେ ଆଲମାରି ସଜା ହେଇଗଲା ପୁରା, କପଡ଼ା ପତ୍ର ଠିକ୍ସେ ରଖିଥିଲି। ଏଇ ଥାକଟା ହେଉଛି ମୋର, ଏଇଟା ମୋ ପୁଅର, ଆଉ ଏପଟରେ କିଛି ମୋ ଜିନିଷ ରହିଛି।
ସକାଳେ ଦ୍ୱିପହରେ ଟିକେ ଭଜା ଭାଜିଥିଲି, ଗୋଟେ ଛୋଟିଆ କଖାରୁ ଥିଲା, ତାକୁ ଭାଜିଥିଲି, ସେୟାକୁ ରଖିଦେଇଛି। ଆଉ ଅଣ୍ଡା ଆଣିବେ, ସେ ତା ନିରାମିଷ ଖାଆନ୍ତିନି, ମୁଁ ପ୍ରଥମେ କହିଛି। ଅଣ୍ଡା ଆଣି ତାଙ୍କର ତରକାରୀ କରି ଖାଇବେ। ମୁଁ ଆଉ କ'ଣ ଖାଇବି, ଯଦି ହେବ ମ୍ୟାଗି ଖାଇବି, ଚପ୍ ପାଣି ଖାଇଛି, ଆଉ ଗୋଟେ ରଖିଛି ମୋ ପୁଅ ପାଇଁ। ଆଉ ଚପ୍ ଖାଇଛି, ମୋତେ ବି ଭୋକ ନାହିଁ, ଫୁଚକା ବି ଖାଇକି ଆଇଛି, ଭୋକ ନାହିଁ। ତ ଯଦି ଭୋକ ଲାଗିଲା ତାହେଲେ ମ୍ୟାଗି ଅଛି କରିକି ଖାଇଦେବି। ତ ଆଉ କ'ଣ କହିବି, ଏଇଠୁ ଶେଷ କରୁଛି ବ୍ଲଗ୍ଟି। ଆଉ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର। କାରଣ ବହୁତ ଜୋରସେ ଘଡ଼ଘଡ଼ି ବର୍ଷା ଆଇଲାଣି, ବର୍ଷା ତ ହେଉଛି, ଘଡ଼ଘଡ଼ି ଜୋରସେ ମାରୁଛି, ଆବାଜ ପାଉଥିବ। ତ ରଖୁଛି।